ତାକୁ ଧ ଧ ଧ।
ବାଇଆ ବାଇଆ ଅଛି।
ଧ ଧ ଧ ଧ ଧ ଧ। କ'ଣ ୱେଟ୍ଟା ବଢ଼ୁନି ମୋ ତାର? Hi everyone, welcome back to my channel. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ଟିକେ ବହୁତ ଜଲ୍ଦି ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। ଟାଇମ୍ ହେଇଛି 8ଟା। ଆଉ ନର୍ମାଲ୍ ମୁଁ 8ଟା ବେଳେ କେବେ ବି ବ୍ଲଗ୍ ଷ୍ଟାର୍ଟ କରେନି, କାରଣ ମୁଁ ବହୁତ ହି ଲେଜି ପର୍ସନ୍ଟା ଗୋଟେ। ତେଣୁକରି ଟାଇମ୍ ହେଇଛି 8ଟା। ଆକ୍ଚୁଆଲି ଯେତେବେଳେ କାମ ଚାଲିଥାଏ ଘରେ, ମାନେ ଯେଉଁ ଆମ ଝିଅ, ହାଉସ୍ ହେଲ୍ପର୍ ଝିଅ ଯେଉଁ ଆସନ୍ତି, ସେତେବେଳେ କାମ କରୁଥାନ୍ତି, ସେତେବେଳେ ମୁଁ ଟିକେ ଗାଲି ମାରିକିନା ଟିକେ ପୁଅ ପାଖେ ଆଉ ଟିକେ ଶୋଇଯାଏ। କିନ୍ତୁ ଆଜି ମୁଁ ବି ସେୟା ବି ସେମ୍ ଜିନିଷ ଆଜି ବି କରିବାକୁ ଯାଉଥିଲି। ତ ଶୋଇବା ପାଇଁ ଯାଉଥିଲି, ତାପରେ ମୋର ମନେ ପଡ଼ିଗଲା, ଆଟ୍ ଏ ଟାଇମ୍ 10 10ଟା କାମ, ମାନେ ଏତେ ଆଜି କାମ ଅଛି ଆଉ କୁହନ୍ତୁନି। କାଲିଠୁ ତ ଦେଖିଥିବେ ଫ୍ରିଜ୍ ଖରାପ ହେଇକି ପଡ଼ିଥିଲା ମୋର। ଆଜି ଫ୍ରିଜ୍ କାମ ହେବ। ଆଉ ମୋତେ ଆଜି ହେୟାର୍ ଟିକେ ୱାଶ୍ କରିବାର ଅଛି, ସାମ୍ପୁ କରିବାର ଅଛି। ଅଲରେଡ଼ି ମାନେ କେତେ ଦିନ ହେଲାଣି କରିନି, କହିଲେ ଆପଣମାନେ ହସିବେ। ତେଣୁକରି ମୁଁ ସେଇଟା କହିବା ପାଇଁ ଚାହୁଁନି ବିଲକୁଲ ବି। ଏତିକି ଜାଣନ୍ତୁ, ମୋ ମୁଣ୍ଡ ପୁରା ମାନେ ଚିକିଟା ଅଠା ହେଇଗଲାଣି, ଏଇଭଳିଆ କଣ୍ଡିସନ୍। ଆଉ ଖାତା ଧରିକି ସକାଳୁ ବୁଲୁଛି, ମାନେ ଉଠିଲି ଯେତେବେଳେ ଖାତା ଆଗ ଧରିଲି। ଆଜି 8 ତାରିଖ ହେଇଗଲାଣି ଆସିକି, ଏପର୍ଯ୍ୟନ୍ତ ଗ୍ରସରୀ ସଉଦା ହେଇନି, ମନ୍ଥଲି ଗ୍ରସରୀ ସଉଦା ହେଇନି। ସେଇଟା ବି ଲେଖା ଲେଖି କରିବାର ଅଛି, ସେଟା ବି ମୁଁ ସ୍କିପ୍ କରି ଚାଲିଛି 3 ଦିନ ହେଲାଣି ଅଲରେଡ଼ି। ଆହୁରି ବହୁତ ଛୋଟ ଛୋଟ କାମ ଅଛି, କାରଣ ଯେହେତୁ ଫ୍ରିଜ୍ କାଲିଠୁ ଖରାପ ଅଛି ନା, ମୁଁ ସବୁ ଜିନିଷ ବାହାରେ କରିକିନା ଫୋପାଡ଼ିଛି। ପତା ନାହିଁ କ'ଣ ଖରାପ ହେଲାଣି, କ'ଣ ରହିଲାଣି, କିଛି ଜାଣିନି। କାଲି ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି ଫ୍ରିଜ୍ ବନ୍ଦ ଅଛି। ଗରମ ଯେଉଁ ଭଳିଆ ହେଉଛି, ଏଇଭଳିଆ କିଛି କଣ୍ଡିସନ୍। ତ ଯିବା, ଆଜି ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି, ପୁରା ବିଜି ସେଡ୍ୟୁଲ୍। ଦେଖାଯାଉ ଯାହା କରୁଛି ଆଜି ଦିନ ସାରା ଆପଣମାନଙ୍କ ସହ ନିହାତି ସେୟାର କରିବି। ତ ଆଟଲିଷ୍ଟ ଆଗ ଏଇଟା ମୁଁ ଟିକେ ଫିଲ୍ଅପ୍ କରିଦିଏ, ନହେଲେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ହଁ, ଆଜି ମୋତେ ମେ ବି ପୁଅକୁ ଡକ୍ଟରଙ୍କ ପାଖକୁ ବି ଟିକେ ନେଇକି ଯିବାର ଅଛି ତାର ଚେକଅପ୍ ପାଇଁ। ସେଇଟା ବି ଗୋଟେ ବହୁତ ବଡ଼ କାମ ଅଛି। ଏପର୍ଯ୍ୟନ୍ତ ନମ୍ବର କରିନି ଡକ୍ଟରଙ୍କ ପାଖରେ, ଦେଖାଯାଉ କ'ଣ ହେଉଛି। ଆଉ ତ ପୁଅ ଉଠିଗଲେ ସବୁ କାମ ତ ଭେଣ୍ଡୁର ହେଇଯିବ, ତା କାମ ଆଗ କରିବା ପାଇଁ ପଡ଼ିବ। ତ ତା ଉଠିବା ଭିତରେ ଏତିକି ସବୁ କାମ ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯିବା, ଦେଖା ହେବା ହୋଲ୍ ଡେ ଆରେ।
ଏଇଟା ହେଉଛି ମୋର ସଉଦା ଚିଠା ଖାତା। ତ ସଉଦା ଚିଠା ଖାତା ତ କେତେ ସୁନ୍ଦର ହେଇଛି ଦେଖୁଥିବେ ନା? ଏଇସବୁ କାରନାମା କରିଛି ମୋ ପୁଅ। ମାନେ ଏଇ ଯେଉଁ 4000 ଲେଖା ହେଇଛି, ସେଇଟା ତ ମୁଁ କରିଛି, ନହେଲେ ତ ପାପା କରିଛନ୍ତି। କିନ୍ତୁ ଏଇ ଯେଉଁ ଗାରାମାରା ଦେଖୁଛନ୍ତି ନା, ଏଗୁଡ଼ା ସବୁ ମୋ ପୁଅର କାରନାମା। ଆଉ ଏଇ ସୁନ୍ଦର ପେନ୍ଟା ଦେଖୁଛନ୍ତି, ଏଇଟା ହେଉଛି ମୋ ବାପାଙ୍କ ପେନ୍। ମୋ ବାପା ଥରେ ଆସିଥିଲେ, ଏଇ ପେନ୍ଟା ତାଙ୍କ ପକେଟରେ ମରା ହେଇଥିଲା ଆଉ ଏତେ ସୁନ୍ଦର ଲାଗିଲା ଯେ ମୁଁ ସେ ପେନ୍ଟାକୁ ବାଧ୍ୟ ହେଇକି ରଖିଦେଲି। ଆଉ ଏଇଗୁଡ଼ାକ ସବୁ ଗାରାମାରା କାର୍ଯ୍ୟକ୍ରମ ସବୁ ମୋ ପୁଅ କରିଛି। ତ ଦେଖିବା, ଯେଉଁଠି ଫାଙ୍କା ଥିବ ସେଇଠି ଟିକେ ମାସର ସଉଦା ଲେଖିବା ଷ୍ଟାର୍ଟ କରିବା। ଆଉ ତ ଯିବା, ସଉଦା ଲେଖିବା। ସବୁବେଳେ ଏଇ କାମଟାକୁ ମୁଁ ବହୁତ ହେଳା କରେ, କେବେ ବି ମୁଁ 1 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିନଥାଏ, ଯେଉଁଥିପାଇଁ କି ଗୁନା ମୋତେ ଚିଡ଼ିମିଡ଼ି ଚିଡ଼ିମିଡ଼ି ହୁଅନ୍ତି। ତ ଯିବା, 8 ତାରିଖ ହେଇଗଲାଣି, ଆଉ 8 ତାରିଖରେ ଟିକେ ଅଳ୍ପ କିଛି ସଉଦା ମେନସନ୍ କରିଦେବା, ତାପରେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ସକାଳର। ଆଉ ତ ମୁଁ ବି ଟିକେ ମୋର ଅଭ୍ୟାସ ଅଛି ଏମିତି, ମାନେ ଷ୍ଟାର୍ଟିଂରୁ ଲେଖା ଆରମ୍ଭରୁ ମୋର କିଛି ମନେ ପଡ଼େନି ସଉଦା। ତ ମୁଁ ତା ପାଇଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ ସେୟାର କରିଥିଲି, ଯଦି ପାରିବେ ଯାଇକି ଭିଡ଼ିଓରେ ଦେଖିପାରିବେ। ତ ଘରର କିଚେନ୍ର ସକାଳୁ ସକାଳୁ ଘର କିଚେନ୍ର ମୋର ହାଲତ କିଛି ଏଇଭଳିଆ। ଦେଖନ୍ତୁ କେତେ କ୍ଲିନ୍ ଅପ୍ ହେଇକିନା ସବୁ ବାସନକୁସନ ଥୁଆ ହେଇଛି। ଯାହାକୁ ଦେଖିଲେ ପେଟ, ମନ, ଦେହ ସବୁକିଛି ପୁରା ପୁରିଯାଏ। ଆଉ ମୋର ଯେହେତୁ ଫ୍ରିଜ୍ର ଅବସ୍ଥା ପୁରା ଖରାପ ହେଇଯାଇଥିଲା, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ମୁଁ ଘରେ ମାନେ ବନେଇଛି ଗୋଟେ ଛୋଟ ଫ୍ରିଜ୍। ଗୋଟେ ଗଞ୍ଜରେ ପାଣି ନେଇଛି, ପାଣି ଭିତରେ ବୁଡ଼େଇକିନା ମୋର ସବୁ ସେଦୁଅ ଫେଦୁଅ ଯାହା ଥିଲା ରଖିଛି। ତ ତାକୁ ମୁଁ ସପୋର୍ଟ ଦେବା ପାଇଁ ରଖିଛି ଫ୍ରିଜ୍, ଆଜ୍ ଏ ଫ୍ରିଜ୍ ଟାଇପ୍ର। ଆଉ ମୋ ଫ୍ରିଜ୍ର ହାଲତ ଆଜି ବି ଏଇଭଳିଆ ହେଇକି ରହିଛି। ଆଉ I Hope ଆଜି ମୋ ଫ୍ରିଜ୍ ସଜାଡ଼ିବା ପାଇଁ କେହି ଆସିଯାଉ ଯାଆନ୍ତୁ। ତ ଆସିଗଲା ପରେ ଦେଖିବା। ତ ଫାଇନାଲି ଫ୍ରିଜ୍ ସଜାଡ଼ିବା ପାଇଁ ଆମର ଆସିଯାଇଛନ୍ତି। ତ ଫ୍ରିଜ୍ର କାମ ଚାଲିଛି। ଆଉ ଏଇଟା ଗୋଟେ ଟେନସନ୍ ମୋର ଅଲରେଡ଼ି 5-6 ମାସ ହେଲାଣି ମୁଣ୍ଡରେ ଥିଲା। ଫ୍ରିଜ୍ ସମ୍ପୂର୍ଣ୍ଣ ଖରାପ ହେଇନଥିଲା କିମ୍ବା ସମ୍ପୂର୍ଣ୍ଣ ଭଲ ବି ନଥିଲା, ତ ସେଇଥିରେ କାମ ଚଳୁଥିଲା। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଖରାପ ହେଲା, ସେତେବେଳେ ହିଁ ତାକୁ କିଛି ମାନେ ତା'ର କାମ କରିବା ପାଇଁ ମୁଣ୍ଡରେ ପଶିଲା ଏଇଟା।
ସୋ ବହୁତ ଦିନ ପରେ, ମାସେ ହେଲାଣି ଯିବି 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 କହିକି ଫାଇନାଲି ଆଜି ଯାଉଛି ପୁଅକୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ପୁଅ ଯେହେତୁ ଏବେ ବଡ଼ ହେଇଗଲାଣି, ଆଗରୁ ଜାଣିପାରୁନଥିଲା, ଫୋଡ଼ି ଦେଉଥିଲୁ। ଏବେ କ'ଣ ତାର ରିଆକ୍ସନ୍ ହେବ ଜଣା ନାହିଁ, ଦେଖିବା।
10।
କେତେ?
11 କେଜି 10।
100 ନା 10?
100।
କ'ଣ ୱେଟ୍ଟା ବଢ଼ୁନି ମୋ ତାର?
ଏଇଟା 10, 100।
ହଁ?
11 କେଜି 100।
ଖାଇଲ ଚକୋଲେଟ୍ ବାବା? ଗୁଡୁ, ବୁଝିଲୁ, ଖାଇଲ ଚକୋଲେଟ୍? ଦେଖି ତମ ଚକୋଲେଟ୍ ଦେଖି ଦେଖି, ଦେଖି।
ୱେଟ୍ କମିଯାଉଛି ଆଉ।
ଟିକେ କମ ଦେଖ, ଏବେ 11 500 ଟିକେ।
ନା, କିଛି ହବନି, କିଛି ହବନି, ବଢିଆ ଲାଗିବ।
ଡୁକ୍ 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 ହବ। ଆମେ ଦେଖିବା, ଶୁଣିବା, ଆମେ ଶୁଣିବା, ଡୁକ୍ ଡୁକ୍ ଶୁଣିବା। ଅଙ୍କଲ ଦେଖିବା, ମାଗିବା ଡୁକ୍ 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 ଡୁକ୍। ଦେଖିଲେ, ଦେଖିଲୁ?
ଭଲ କଥା।
ଧନ କେତେ କାନ୍ଦିଲା ଲୋ। ଅଙ୍କଲ ଧନ କ'ଣ କଲେ ଲୋ? ପୋଡ଼ିଦେଲେ, ପୋଡ଼ିଦେଲେ। ନାଇଁ ନାଇଁ ନା, ଆଉ ଜମା ଆସିବନି ଏଠିକି। ଏଇଟା ଲାଷ୍ଟ ମୋ ଧନର, ଆଉ ଆସିବନି। ମୋ ଧନର ସବୁ ହେଇଗଲା ଫୋଡ଼ା ଫୋଡ଼ି। କକକୁ ଚକୋଲେଟ୍ ଦେଉଛି ଏଠି, ଦେଇଦିଅ କକ, ଚକୋଲେଟ୍ ଦେଇଦିଅ। ଗୁଡଲୁ, ହେ ତମେ କେତେ ଚକୋଲେଟ୍ ପକେଇଛ ବାବା? ମାନଙ୍କୁ ଦେଖିବ ମୋ ଧନ। ଓହୋ, ପାଣି ପାଣି ଆଣିନି ଲୋ ଗୁଡୁ, ପାଣି ଆଣିନି। ଆମେ ଏବେ ପଳେଇବା ତ ଘରକୁ, ଆଉ ଘରେ ଗଲେ ବହୁତ ପାଣି ପିଇବ ହେଲା। ତମ ନୂଆ ବୋତଲରେ ପାଣି ପିଇବା ହେଲା, ହେଲା। ଆସ ଆସ, ଖାଅ, ଧ ତାକୁ, ଧ ତାକୁ, ଧ ଧ ଧ।
ବାଇଆ ବାଇଆ ଅଛି।
ଧ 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 ଧ। ଏ ଏ ଧ ତାକୁ ଧ, ଏ ଧ ତାକୁ, ଧ ଧ ଧ ତାକୁ, ଧ ଧ।
ତ ବହୁତ ଗୁଡ଼ିଏ ଦିନ ପରେ, ଅଲମୋଷ୍ଟ ବହୁତ ଗୁଡ଼ିଏ ଦିନ, ମୁଁ ଜାଣିନି କେତେ ଦିନ, କିନ୍ତୁ ଫାଇନାଲି ମୋତେ ବାହାରେ ଖାଇବାର କିଛି ମିଳୁଛି। ଆଉ ଦେଖନ୍ତୁ, ଆମର ବନା ହେଉଛି ସ୍ପେଶାଲ୍ ଦହିବରା। ମାନେ ଏଇଠି ତ ଲେଖା ହେଇଥିଲା ସ୍ପେଶାଲ୍ କଟକ ପ୍ରସିଦ୍ଧ ଦହିବରା, କିନ୍ତୁ ଆକ୍ଚୁଆଲି ଯେଉଁଟା କଟକ ପ୍ରସିଦ୍ଧ ଦହିବରା ଥିଲା, ସେଇଠି ଖତମ ହେଇସାରିଥିଲା। ଟାଇମ୍ ହେଇଥିଲା 12:30। 12:30 ବେଳେ କି ଦହିବରା ଥିବ ଭାଇ ଭୁବନେଶ୍ୱରରେ? ସେ ଯାହା ବି ହଉ, ଦହିବରା ଖାଇବାର ସୌଭାଗ୍ୟ ଟିକେ ମିଳେ।
ମିଆଉ, ଛି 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 ଛି, ଲାଗନି। ମିଆଉ କାମି ଦବ। ମିଆଉ ମିଆଉ ମିଆଉ, ପଳେଇଲା। ଇଲୋ, ସାଉଣ୍ଡ କଲେ ଇଏ ଯେ। କ'ଣ ହେଲା? ମାଉ ଶୋଇଥାଉ, ଆମେ ଯିବା ହାରି, ଚାଲ। ବାପା ପା ଗଲେଣି ବେରି ଘରକୁ। ତମେ ହାତ ମାରନି, ଛି, ଅସନା ହାତ। ବାପା ପଳେଇଲେ। ଆସ ଆସ। କିଏ କିଏ ଆସିବ ଲୋ? ମାଉ ମାଉ।
ସୋ ଫାଇନାଲି ଏବେ ହେଇଗଲାଣି ଡିନର୍ ବନେଇବାର ଟାଇମ୍। ଆଉ ଆଜି ମୋର ବିଲକୁଲ ବି ବଳ ପାଉନି, କାରଣ ମୁଁ ଆଜି ଲଞ୍ଚ ବି କରିନି, କାରଣ ସମସ୍ତଙ୍କୁ ଖାଇବା ପିଇବା ଆଡ଼ଜଷ୍ଟମେଣ୍ଟ କରିକି ଦେଲା ଫଳରେ ମୋତେ ଏତେ ହାଲିଆ ଲାଗିଲା ଯେ ମୁଁ ଶୋଇପଡ଼ିଲି। ତ ଯାହା ବି ସ୍ନାକ୍ସ ବଗେରା କିଛି ନେଇଥିଲି, ଆଉ ଟୋଟାଲ୍ ଲଞ୍ଚ ବି ମୁଁ ଆଜି କରିନାହିଁ। ମୋର ଆଜି ଭାତ ବି ଅଲମୋଷ୍ଟ ପୋଡ଼ି ଯାଇଥିଲା। ତ ମୁଁ ରାତିରେ ଏଇଭଳିଆ କିଛି ମାନେ ସେଦୁଅ ଥିଲା, ମୁଁ ବନେଇ ଦେଉଛି ଆଜି କିଛି ଦୋସା। ତ ଦୋସା କି ଗୁଗୁନି, ବରା, ଏମିତି କିଛି ସବୁ ମିଶା ଗୋଳା କରିକିନା ଆମେ ଖାଇ ନେବୁ ରାତିରେ। ତ ଗୁନାଙ୍କର ଟିକେ ଦୋସାର ଫରମାଇଶ ଥିଲା, ତ ଏଇଭଳିଆ ହେଇକିନା ଆମେ ଖାଇ ନେଉଛୁ। ଆଉ ମୋ ପୁଅ ଏଇଠି ଦେଖନ୍ତୁ, ଏବେ ସେ ନୂଆ ନୂଆ ଟ୍ରାଏ କଲାଣି, ଯିଏ ବି ଖାଇ ବସୁଛନ୍ତି ଡାଇନିଂରେ, ସିଏ ତାଙ୍କ ସହିତ ବସିକି ଖାଇବା ପାଇଁ ଟ୍ରାଏ କରୁଛି, ଯେଉଁଟାକି ଭଲ ଅଭ୍ୟାସ, କିନ୍ତୁ ବହୁତ ହି ହଇରାଣ ହେବା ପାଇଁ ପଡ଼ୁଛି। ସବୁ ଘାଣ୍ଟା ଚକଟା ଫୋପଡ଼ା ଫିଙ୍ଗା କରୁଛି, ଫିର୍ ବି ଏମିତି କରିକି ହିଁ ଛୁଆ ଖାଇବା ଟ୍ରାଏ କରନ୍ତି। ମୋତେ ବି ବହୁତ ଖୁସି ଲାଗୁଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.